ଆଜି ମୁଁ ବତେଇବା ଅନୁଯାୟୀ ଏଇ ଯନ୍ତ୍ରଟିକୁ ଯଦି ଆପଣ କୌଣସି ବିବାହିତ ସ୍ତ୍ରୀ ବା ଝିଅ ଘର ଦୁଆର ମୁହଁରେ ରଖିଦିଅନ୍ତି, ସେ ତୁରନ୍ତ ଆପଣଙ୍କ ବଶରେ ହୋଇଯିବ। ହଁ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ। ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଆପଣ ସମସ୍ତେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ, କିନ୍ତୁ ଅସୁବିଧା ଏଇଆ କି ସେ ଆପଣଙ୍କୁ ଦେଖିଲେ ଇଗ୍ନୋର କରୁଛି କିମ୍ବା ଆପଣଙ୍କ ସହିତ ସମ୍ପର୍କଟି ଆଗକୁ ବଢ଼ାଉନାହିଁ। ଆପଣ ଯେଉଁମାନେ ରିଲେସନସିପ୍ରେ ଅଛନ୍ତି, ଆପଣଙ୍କ ପାର୍ଟନର ଠାରୁ ଆପଣଙ୍କର ସେଇ ସୁଖ ମିଳୁନାହିଁ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ପସନ୍ଦର ସେହି ସ୍ତ୍ରୀ ବା ଝିଅ ଆପଣଙ୍କର ପ୍ରତିଟି କଥାକୁ ମାନୁ, ଆପଣଙ୍କର ପ୍ରତିଟି ଇଚ୍ଛାକୁ ସେ ଖୁସିର ସହିତ ପୂରଣ କରୁ, ତେବେ ଆଜିର ଏଇ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ତାକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାହୁଁଛନ୍ତି, ତାଠାରୁ ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ କେବଳ ଶନିବାର ଦିନ ଏଇ ବିଧିଟିକୁ କରିଦିଅନ୍ତୁ। ବିଧିଟି କରିବା ବହୁତ ସହଜ। ବିଧି କରିବା ପାଇଁ କୌଣସି ବିଶେଷ ସାମଗ୍ରୀ ଦରକାର ନାହିଁ। କେବଳ ଖଣ୍ଡେ ସାଧା କାଗଜ ଆଣିକି ଆପଣ ଏହିପରି ଗୋଟେ ବକ୍ସଟେ ଆଙ୍କି ଦିଅନ୍ତୁ। ଏ ବକ୍ସ ଦ୍ୱାରା ହିଁ ଆମେ ଗୋଟେ ଯନ୍ତ୍ର ତିଆରି କରିବା। ତେବେ ଦେଖନ୍ତୁ, ଏହିପରି ଛୋଟିଆ ବକ୍ସଟେ କଲା ପରେ ଆପଣ କ'ଣ କରିବେ? ପ୍ରଥମେ ଏହିପରି ଗାର ଟାଣିଦେବେ ଆଉ ତାପରେ ଆପଣ ଏହିପରି ବକ୍ସ କରିବେ, ଯେମିତିକି 6ଟି ଘର ଆପଣଙ୍କର ବାହାରିଯିବ। ଏବେ ଦେଖନ୍ତୁ, ୟା ଭିତରେ ଆପଣ କ'ଣ ଲେଖିବେ ଯାହାଦ୍ୱାରା ଆଜି ଏଇ ବିଧିଟି ଆପଣଙ୍କ କାମରେ ଆସିବ, ୟାର ଗୋଟେ ଚମତ୍କାର ବାହାରିବ। ତେବେ ଦେଖନ୍ତୁ, ପ୍ରଥମ ଏଇଠି ଗୋଟେ ସଂଖ୍ୟା ଲେଖିଦେବେ 3, ଏଠି 9 ଲେଖିବେ, 7 ଲେଖିବେ, ଏଠି 2 ଲେଖିବେ। ତାପରେ ଏଇଠି ଲେଖିଦେବେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୁବି, ଆଉ ଏଇଠି ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଏତିକି ଲେଖିଲା ପରେ ବର୍ତ୍ତମାନ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ମୁଁ ବତେଇବି। ସେ ମନ୍ତ୍ରଟିକୁ ଆପଣ ଏଇ ତଳେ ଲେଖିବେ, ଓମ୍ ହୁମ୍ ହୁମ୍ ଆମୁକଂ ମଧ୍ୟେ ବଶୀକରଣಂ ଫଟ୍ ସ୍ୱାହା। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖେଇ ଦେଉଛି କିପରି ଯନ୍ତ୍ରଟି ତିଆରି କରିବେ। ଏତିକି ଲେଖିଲା ପରେ ଆପଣ କ'ଣ ଲେଖିବେ? ଏଇଠି ଲେଖିବେ ବସଂ। ଏବେ ଦେଖନ୍ତୁ, ଏଇ ଯନ୍ତ୍ରଟି ସମ୍ପୂର୍ଣ୍ଣ ତିଆରି ହୋଇସାରିଛି। ଆପଣ ଏହାକୁ ସାମ୍ନାରେ ରଖିବେ। ମନେ ରଖନ୍ତୁ, ପୂର୍ବ ଦିଗକୁ ମୁହଁ କରିକି ଯନ୍ତ୍ରଟିକୁ ରଖିବେ ସାମ୍ନାକୁ। ଆଉ ତାପରେ କ'ଣ କରିବେ ଆପଣ? ଏଇ ଯନ୍ତ୍ର ଉପରେ ଏହିପରି ଆଙ୍ଗୁଠି ଗୋଟେ ରଖିକି ମନ୍ତ୍ରଟି ଉଚ୍ଚାରଣ କରିଦେବେ। ଓମ୍ ହୁମ୍ ହୁମ୍ ଆମୁକଂ ମଧ୍ୟେ ବଶୀକରଣಂ ଫଟ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ିଦେବେ ଯାହା ପାଇଁ ଏଇ ଉପାୟଟିକୁ ପ୍ରୟୋଗ କରୁଛନ୍ତି। ମନ୍ତ୍ରକୁ ଲଗାତାର ଆପଣ 51 ଥର ପଢ଼ିଦେବେ। 51 ଥର ପଢ଼ି ସାରିଲା ପରେ ଯନ୍ତ୍ରକୁ ଏହିପରି ଧରିକି ଆପଣ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇ ଦେବେ। ବର୍ତ୍ତମାନ ଯନ୍ତ୍ରଟି ସିଦ୍ଧ ହୋଇସାରିଛି। ଏବେ ଆପଣ କ'ଣ କରିବେ? ଏଇ କାଗଜକୁ ତ ଆପଣ ସେହିପରି ନେଇକି ତା ଦୁଆର ମୁହଁରେ ରଖିପାରିବେନି, କାରଣ ଏଠାରେ ଆପଣଙ୍କ ନାଁ ମଧ୍ୟ ଲେଖାଯାଇଛି। ତେଣୁ କରିକି ଆପଣଙ୍କୁ ଗୋଟେ ବିଶେଷ କାର୍ଯ୍ୟ କରିବାକୁ ପଡ଼ିବ। ତା ହେଉଛି କ'ଣ ମୁଁ ଆପଣଙ୍କୁ ବତେଇବି। ଏଇ କାଗଜଟି ବର୍ତ୍ତମାନ ସିଦ୍ଧ ହୋଇସାରିଛି। ୟାକୁ ନେଇକି ଆପଣ ନିଜ ଘର ବାହାରକୁ ଯିବେ। ନିଜ ବାହାରକୁ ଗଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଶୁଣନ୍ତୁ। ଗୋଟେ ସୁନସାନ ଜାଗା ବାଛି ନେବେ ଯେଉଁଠାରେ ଅନ୍ୟ କେହି ଲୋକ ନଥିବେ। ସେଠାକୁ ଗଲା ପରେ କ'ଣ କରିବେ ଆପଣ? କାଗଜଟିକୁ କ'ଣ କରିବେ? ଜାଳିବେ। କାଗଜ ଜଳି ସାରିଲା ପରେ ଏହାର ଯେଉଁ ପାଉଁଶ, ଯେଉଁ ପୋଡ଼ା ଅଂଶ ରହିବ, ଆକୁ ଅଳ୍ପ ଟିକେ ନେଇକି ତା ଦୁଆର ମୁହଁରେ ଆପଣ ପକାଇଦେବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ବଶରେ ହୋଇଯିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇ ଯେଉଁ ବିଧିକୁ ଆପଣ କେବଳ ଶନିବାର ଦିନ ପ୍ରୟୋଗ କରିପାରିବେ ଏବଂ ଏହାର ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟ ଅଛି। ଏହି ସମୟରେ କଲେ ହିଁ ଆପଣଙ୍କୁ 100% ରେଜଲ୍ଟ ମିଳିବ। ତେବେ ସେ ସମୟଟି ହେଉଛି କେବଳ ଦିନ 4ଟାରୁ ଆରମ୍ଭ କରିକି ରାତି 11ଟା ମଧ୍ୟରେ ଏଇ ବିଧିଟିକୁ ଆପଣ କରିପାରିବେ। ଧନ୍ୟବାଦ।